ନମସ୍କାର ଦର୍ଶକ ବନ୍ଧୁ, ଏବେ ଏହି ତାରିଖରୁ ଖରା ଛୁଟି ପାଇଁ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଖରା ଛୁଟି ପିଲାମାନଙ୍କ ପାଇଁ କେବେ ଅଛି ଆଉ କେତେ ଦିନ ଏହି ସ୍କୁଲ ଖରା ଛୁଟି ରହିବ, ପୁରା ଡିଟେଲ୍ ସହିତ ଜାଣି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ସେଟ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା, ଖରା ଛୁଟି ପିଲାମାନଙ୍କୁ ଅଲରେଡ଼ି ରାଜ୍ୟ ସରକାର ଦେଇସାରିଲାନ୍ତି। ତ ଏହି ଖରା ଛୁଟି କେତେ ଦିନ ପାଇଁ ହେବ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ଡିକ୍ଲେୟାର କରିନାହାନ୍ତି। ରାଜ୍ୟ ସରକାର କହିବା କଥା, ଏହି ଖରାକୁ ଆଖି ଆଗରେ ରଖି ଯଦି ଖରା ମେ ମାସ ଟିକେ କମ୍ ହୁଏ, ତାହେଲେ ଖରା ଛୁଟି ନୂଆ ଡିକ୍ଲେୟାର କରାଯିବ। କେବେ ଖରା ଛୁଟି ବନ୍ଦ ରହିବ ଆଉ ସ୍କୁଲ କେବେଠୁ ଖୋଲା ରହିବ, ତାହା ମେ ମାସ ପରେ ଆମେ ଜାଣିପାରିବା। ତା ସହିତ ମଧ୍ୟ ରାଜ୍ୟ ସରକାର ନୂଆ ନୂଆ ଅପଡ଼େଟ୍ କହିଛନ୍ତି। କ'ଣ କହିଛନ୍ତି ନା, ଯଦି କୌଣସି ବ୍ୟକ୍ତି କି ମହିଳା ଯଦି ଖରାରେ ବାହାରୁଛନ୍ତି, ତା ସାଙ୍ଗରେ ଆପଣମାନେ ଛତା, ତା ସହିତ ପାଣି ବୋତଲ, ତା ସହିତ ଓଦା ଗାମୁଛା ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ଆଉ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ହେଲମେଟ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ସେମାନେ ଖରାରୁ ଟିକେ ତ୍ରାହି ପାଇପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି କି ଯେଉଁ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଲୋକମାନଙ୍କୁ ଜଳଛତ୍ର ଖୋଲିବା ପାଇଁ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ।